ବାତ୍ୟା ବୁଲବୁଲ ଯଦି ବେଶୀ ପ୍ରଭାବିତ ହୋଇଛି ତାହେଲେ କହିପାରିବା ରାଜନଗର ଅଞ୍ଚଳରେ। ତେବେ ସ୍ଥିତି ପରଖିବା ପାଇଁ ଆମ ପାଖରେ ଆସି ପହଞ୍ଚୁଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ସମର୍ଥ ବର୍ମା। ପଚାରି ବୁଝିବା କ'ଣ କହିବେ, କିଭଳି ସ୍ଥିତି ବର୍ତ୍ତମାନ ଅଛି। ସାର୍, କ'ଣ କହିବେ, କିଭଳି ବର୍ତ୍ତମାନ ସ୍ଥିତି ଅଛି?
ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ବର୍ଷା କମି ଯାଇଛି, ବଟ୍ ଷ୍ଟିଲ୍ ଆମେ ଲୋକଙ୍କୁ କହୁଛୁ ଘର ଭିତରେ ରହିବେ, ବର୍ଷା ବଢ଼ିବାର ପସିବିଲିଟି ବି ରହୁଛି। और हमारा ବର୍ତ୍ତମାନ ରୋଡ ରିଷ୍ଟୋରେସନ କାମ ଚାଲିଛି। RNB ର team, executive engineer, PD DRD, SDO ନିଜେ ଅଛନ୍ତି, ସେମାନେ ଅନ୍ the spot ରହିକରିକି କାମ କରାଉଛନ୍ତି।
ସାର୍, ବେଶୀ ବେଶୀ ହଇରାଣ ହୁଅନ୍ତି ବାତ୍ୟା ପର ଷ୍ଟେଜରେ, ଗମନାଗମନ କଥା ହଉ, ଯେଉଁମାନେ କଚ୍ଚା ଘର ଯେଉଁମାନେ ଭାଙ୍ଗି ଯାଇଥାଏ ସେମାନଙ୍କ ପାଇଁ କ'ଣ ସବୁ ସୁବିଧା କରାଯାଇଛି?
ନାଇଁ, ଆମେ ତହସିଲଦାର ମାନଙ୍କୁ ଅଲରେଡି କହିଦେଇଛୁ, ସେମାନେ RI ମାନଙ୍କୁ ପଠେଇ କରିକି ପ୍ରିଲିମିନାରୀ ଇନକ୍ୱାରି ଷ୍ଟାର୍ଟ କରିଦେଇଛନ୍ତି। ପଲିଥିନ୍ ଡିଷ୍ଟ୍ରିବ୍ୟୁସନ ଯୋଉମାନଙ୍କର ଘର ଭାଙ୍ଗିଛି ଆମେ ଆଜି ଆରମ୍ଭ କରିଦେବୁ। ତା ଛଡ଼ା ହଟ୍ କୁକ୍ଡ ମିଲ୍ ବି ଦିଆ ହଉଛି। ଆମର RNB ତରଫରୁ ସବୁ ରାସ୍ତା ରିଷ୍ଟୋରେସନ ଚାଲିଛି। ବ୍ଲକ, DRDA और RD ସମସ୍ତେ ଲାଗିଛନ୍ତି और ସେସୁ ବାଲା ବି ଲାଗି କରିକି ତାଙ୍କର ପାୱାର ରିଷ୍ଟୋରେସନ କରୁଛନ୍ତି।
ସାର୍, କେତେ ଲୋକଙ୍କୁ ଜିଲ୍ଲାରେ ସ୍ଥାନାନ୍ତରିତ ବର୍ତ୍ତମାନ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ଆରାଉଣ୍ଡ 1600 ଲୋକ ଇଭାକୁଏଟ୍ ହେଇକରିକି ଏଇ ଅଞ୍ଚଳରେ ପେଣ୍ଠା ଅଞ୍ଚଳରୁ ଇଭାକୁଏଟ୍ और ଅଲଗା ଅଲଗା और ଅଞ୍ଚଳରୁ ଇଭାକୁଏଟ୍ ହେଇକରିକି ସେମାନଙ୍କୁ ଅଲଗା ଅଲଗା ଫ୍ଲଡ୍ ସେଲ୍ଟରରେ ରଖାଯାଇଛି।
ଆପଣ ଶୁଣିପାରୁଥିଲେ ଯେ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଯେ ରାସ୍ତା ଗମନାଗମନ ସୁବିଧା ପାଇଁ ସେମାନେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛନ୍ତି। ଆଉ କିଭଳି ରାସ୍ତାର ସୁବିଧା କରାଯିବ, ରାସ୍ତାଘାଟ ଗାଡ଼ି ଚଳାଚଳ ସ୍ୱାଭାବିକ ଭାବରେ ହେବ ଏବଂ କିଭଳି ଭାବେ ଯେଉଁମାନେ ବାତ୍ୟା ପ୍ରତାଡ଼ିତ ହୋଇଛନ୍ତି, ଅଞ୍ଚଳବାସୀ ଅଛନ୍ତି, ଲୋକମାନେ ଅଛନ୍ତି, ଚାଳ ଛପର ଯେଉଁମାନେ ଘର ଅଛନ୍ତି, ସେମାନେ କିଭଳି ପୁଣି ପୁନରୁଦ୍ଧାର କରିବେ, ନିଜ ଘର ବସାଇବେ, ତାକୁ ତା ପ୍ରତି ଚିନ୍ତା ରଖିଛନ୍ତି, ନିଶ୍ଚିତ ଭାବରେ ପଦକ୍ଷେପ ନେଇଛନ୍ତି ବୋଲି ଆଶା ରଖିବା। ତେବେ ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।